ଆସିପାରେ ଆମର ପ୍ରିପାରେସନ ଭିତରେ, ଯେ କେମିତି ଯେ ଆମେ ଯେତେବେଳେ ମନେ କରାଯାଉ ଫକୀରମୋହନଙ୍କର ଗଳ୍ପ କିମ୍ବା ଉପନ୍ୟାସ ଉପରେ ଆମେ ପ୍ରିପେୟାର ହେବା ପାଇଁ ଯାଉଛୁ, ଫକୀରମୋହନଙ୍କ ଉପରେ ତ ବହୁତ ଗୁଡାଏ ସମାଲୋଚନା ବହି ଅଛି, କିନ୍ତୁ ଆମର ଏ କ୍ଲାସର ଯୋଉ ସମାଲୋଚନା ବହି ଗୁଡାକ ରହିଛି ଫକୀରମୋହନଙ୍କ ଉପରେ, ଯଥା ଫକୀରମୋହନ ସମୀକ୍ଷା କି ଯୁଗସ୍ରଷ୍ଟା ଫକୀରମୋହନ, ଏମିତି ବହି ଗୁଡାକ ପଢିଲେ ସେ ସମ୍ବନ୍ଧୀୟ ବିଶେଷ ଧାରଣା ଆମ ଭିତରେ ଆସିପାରେ। ମାନେ ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ବିଷୟ ପାଇଁ ବହୁତ ଗୁଡେ ପୁସ୍ତକ ମଧ୍ୟ ଆମକୁ ଅନେକ ସମୟରେ ପଢିବା ପାଇଁ ପଡେ। ଖାଲି ଗୋଟେ ପୁସ୍ତକ ପଢିଲେ ହବ ନାହିଁ। ଯେଉଁ ବିଷୟ ଉପରେ ଆମେ ପ୍ରସ୍ତୁତ ହଉଛୁ ତା ସମ୍ବନ୍ଧୀୟ ବହୁତ ଗୁଡେ ପୁସ୍ତକ ରହିଛି। ସେ ପୁସ୍ତକ ସମ୍ବନ୍ଧୀୟ ଗୋଟେ ବହୁ ଶାସ୍ତ୍ର ଜ୍ଞାନ ରହିଲେ ଖାଲି ଆମର SSB written କାହିଁକି, ଆଗକୁ ଯୋଉ ଭାଇବା ହବ ସେ ଭାଇବାରେ ମଧ୍ୟ ସାହାଯ୍ୟ କରିବ। ଗୋଟେ ବହୁ ଶାସ୍ତ୍ର ଜ୍ଞାନ ମଧ୍ୟ ନିହାତି ଦରକାର। ତାପରେ ଆଉ ଗୋଟେ କଥା କହିବି ଯେ ସମୟ ଜ୍ଞାନ, ସମୟ ଜ୍ଞାନଟା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଆମ ପାଇଁ, ଯେ ସମୟର ଗୋଟେ ସତ୍ ବିନିଯୋଗ କରି ଆମେ ଆଗକୁ ପ୍ରସ୍ତୁତ ହେବା। ଯେ ଆମ ପାଇଁ ତ ଯେତେବେଳେ ପ୍ରସ୍ତୁତ ଖୁବ କମ ସମୟ ଥାଏ, କିନ୍ତୁ ଖୁବ କମ ସମୟ ଭିତରେ ଆମେ ଭଲ ଭାବରେ କେମିତି ଖୁବ ଗୋଟେ ପୁସ୍ତକ ଅଧ୍ୟୟନ କରିକି ପ୍ରସ୍ତୁତ ହେବା, ଗୋଟେ ସମୟ ସଚେତନତା ଆମ ଭିତରେ ରହିବା ଉଚିତ। ତାପରେ ଆତ୍ମସମୀକ୍ଷା ବୋଲି ଗୋଟେ ଜିନିଷଟେ ଅଛି, ଯାହାକୁ ସେଲ୍ଫ ଏକ୍ସପେରିମେଣ୍ଟ ମଧ୍ୟ କୁହାଯାଏ। ଯେ ମନେ କରାଯାଉ ଜଣେ ଛାତ୍ର ଗତ ପରୀକ୍ଷାରେ SSB ରେ ଅକୃତକାର୍ଯ୍ୟ ହେଇଛି ବା ବିଫଳ ହେଇଛି, କିନ୍ତୁ ସେ ନିଜକୁ ଟିକେ କେବେ ବି ନ୍ୟୁନ ମନେ କରିବ ନାହିଁ ଯେ ଗତ ପରୀକ୍ଷାରେ ମୁଁ ଫେଲ ହେଇଗଲି ବା ଅକୃତ କାର୍ଯ୍ୟ ହେଲି ବୋଲି। କିନ୍ତୁ ଆମେ ଜାଣିଛୁ ଯେ ବିଫଳତା ହିଁ ସଫଳତାର ମାପକାଠି। ତେଣୁ ଆମର ୱିକ୍ ପଏଣ୍ଟଟା କେଉଁଠି ରହିଗଲା, ଯୋଉଟା ଗତ ପରୀକ୍ଷାରେ ଆମେ ବିଫଳ ହେଲେ, ସେଥିପ୍ରତି ଟିକେ ଏକ୍ସପେରିମେଣ୍ଟ କରିବା ଉଚିତ। ଏଇ ଏକ୍ସପେରିମେଣ୍ଟଟା କଲେ କଣ ହୁଏ, ଆଗକୁ ବଢିବାର ଗୋଟେ ବାଟ ଫିଟେ ଆମ ପାଇଁ। ମନେ କରାଯାଉ ଗୋଟେ ପିଲାର ରିଟିନ ପରୀକ୍ଷାରେ ଟିକେ କମ ମାର୍କ ହେଇଛି, ସେ ଚିନ୍ତା କରିବ ଯେ ଆଗକୁ ରିଟିନ ସ୍କୋରଟା କେମିତି ବଢିବ, ବା ଯେତେବେଳେ ସେ ପ୍ରସ୍ତୁତ ହଉଥିଲା କେଉଁ ବିଷୟ ଉପରେ ତାର ବିଶେଷ ପ୍ରସ୍ତୁତି ହେଇପାରି ନଥିଲା ବା କେଉଁ ବିଷୟ ଉପରେ ଟିକେ ବେଶୀ ପ୍ରସ୍ତୁତି ହେବାର ଥିଲା, ଏ ପ୍ରକାରର ଗୋଟେ ସମୀକ୍ଷା କଲେ ଇୟର ପ୍ରସ୍ତୁତିଟା ଠିକ ରହିବ ବୋଲି ମୁଁ ସାଧାରଣତଃ ମନେ କରୁଛି। ତେଣୁ ଗୋଟେ ସେଲ୍ଫ ଏକ୍ସପେରିମେଣ୍ଟ ବା ଆତ୍ମସମୀକ୍ଷା ବୋଲି ଜିନିଷଟି ମଧ୍ୟ ଆମର ଯେଉଁମାନେ ପ୍ରସ୍ତୁତ ହଉଛନ୍ତି ଆମର ପରୀକ୍ଷାର୍ଥୀ ମାନଙ୍କ ଭିତରେ ଏଇ ଧରଣର ଗୋଟେ ମନୋବୃତ୍ତି ଜାଗି ରହିବା ଉଚିତ। ତାପରେ ଆମେ ଯେତେବେଳେ ସିଲାବସକୁ କଭର କରିବା ପାଇଁ ଯାଉଛୁ, ପ୍ରଥମେ ସିଲାବସ ସମ୍ବନ୍ଧୀୟ ଯୋଉ ବିଷୟ ଗୁଡାକ ରହିଛି ସେ ବିଷୟ ମାନଙ୍କର ବେସିକ ଜିନିଷ ବା ଫଣ୍ଡାମେଣ୍ଟାଲ ଜିନିଷ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଉଚିତ। କାରଣ ଫଣ୍ଡାମେଣ୍ଟାଲଟା ଭାରି ତାତ୍ପର୍ଯ୍ୟପୂର୍ଣ୍ଣ। ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ନଥିବ, ବେସିକ କନସେପ୍ଟ ଯଦି ଆମର କ୍ଲିୟର ନଥିବ, ତାହେଲେ ଅନେକ ସମୟରେ ରିଟିନ ପରୀକ୍ଷାରେ ଆମକୁ ଦ୍ୱନ୍ଦ୍ୱରେ ପଡ଼ିବା ପାଇଁ ହୁଏ। କାରଣ ପ୍ରଶ୍ନ ଗୁଡାକ ଅନେକ ସମୟରେ ସିଧାସଳଖ ଆସେ ନାହିଁ, ଟିକେ ବଙ୍କେଇ ବୁଲେଇକି ମଧ୍ୟ ପ୍ରଶ୍ନ ଆସିଥାଏ ବା ଭିତିରିଆ ପ୍ରଶ୍ନ ମଧ୍ୟ ଟିକେ ଆସେ, ଟିକେ ଜଟିଳ ଭଳି ପ୍ରଶ୍ନ, ଯୋଉଟା କି ଏ ବେସିକ କନସେପ୍ଟ ବା ଫଣ୍ଡାମେଣ୍ଟାଲ କନସେପ୍ଟ ସେତେବେଳେ ସାହାଯ୍ୟ କରେ ଆମକୁ। ତେଣୁ ଆମେ ବେସିକ ଦୃଷ୍ଟିରୁ ବା ଫଣ୍ଡାମେଣ୍ଟାଲ ଦୃଷ୍ଟିରୁ ମଧ୍ୟ ପ୍ରସ୍ତୁତ ହେଲେ ଭଲ ହବ। ତାପରେ ବେସିକ ଜିନିଷ ଗୁଡାକ ଆମେ କ୍ଲିୟର ହେଇସାରିଲା ପରେ କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ମଧ୍ୟ ଦେଖିବା, ସେ ଅନୁସାରେ ପ୍ରିପାରେସନ ମଧ୍ୟ ହବା ଯେ କେଉଁ କେଉଁ ପ୍ରକାରର ପ୍ରଶ୍ନ ପଡୁଛି, କେମିତି ପ୍ରଶ୍ନ ଆସୁଛି ବା ପୂର୍ବରୁ କେମିତି ପ୍ରଶ୍ନ ଗୁଡାକ ଆସିଥିଲା, ମାନେ ପୂର୍ବ ପ୍ରଶ୍ନ ଗୁଡାକ ମଧ୍ୟ ଆମେ ଦେଖିବା ଉଚିତ। ପୁରୁଣା ପ୍ରଶ୍ନ ପତ୍ର, ସେ ପୁରୁଣା ପ୍ରଶ୍ନ ପତ୍ରକୁ ମଧ୍ୟ ଦେଖିଲେ ଆଗକୁ କେମିତି ପ୍ରଶ୍ନ ପତ୍ର ଗୁଡାକ ଆସିବ ତାର ଗୋଟେ ସମ୍ଭାବନା ମଧ୍ୟ ଆମେ କରିପାରିବା। ତେଣୁ ପୁରୁଣା ପ୍ରଶ୍ନ ପତ୍ର ପ୍ରତି ମଧ୍ୟ ଧ୍ୟାନ ଦେବା, ତାପରେ ସମ୍ଭାବିତ ପ୍ରଶ୍ନପତ୍ର ପ୍ରତି ମଧ୍ୟ ଧ୍ୟାନ ଦେବା। ତାପରେ ଅନେକ ସମୟରେ ନିଜେ ନିଜେ ମଧ୍ୟ କିଛି କ୍ୱେଶ୍ଚନ କରିକି ତାର ଆନ୍ସର ମଧ୍ୟ କରିବା ଉଚିତ। କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ, ଏ ପ୍ରାକ୍ଟିସଟା ମଧ୍ୟ ଜାରି ରହିଲେ ଆଗକୁ ଭଲ ରହିବ। ତାପରେ ଆମେ ଯେତେବେଳେ ବି କୌଣସି ବିଷୟ ଉପରେ ପଢିବା ପାଇଁ ଯାଉଛୁ, କିଛିଟା ବିଷୟକୁ ପ୍ରଥମେ ଚୟନ କରିକିରି ପଢିବା ଉଚିତ ଯେ ସିଧାସଳଖ ତ ଆମେ ସବୁ ବିଷୟକୁ ଏକା ସାଙ୍ଗରେ ପଢ଼ିପାରିବା ନାହିଁ। ତେଣୁ ଯେଉଁ ବିଷୟ ଗୁଡ଼ାକ ଆମକୁ ପ୍ରଥମେ ନିହାତି ପଢ଼ିବା ଉଚିତ, ଅର୍ଥାତ୍ ଯେଉଁ ବିଷୟ ଉପରେ ଆମର ସବିଶେଷ ଧାରଣା ନାହିଁ ବା ସନ୍ଦେହ ରହୁଛି, ସେ ବିଷୟମାନଙ୍କୁ ପ୍ରଥମେ ଆମେ ସିଲେକ୍ସନ କରି ବା ଚୟନ କରି ତାକୁ ପଢ଼ିବା ଉଚିତ, ପ୍ରସ୍ତୁତ ହେବା ଉଚିତ। ମାନେ ଗୋଟେ କ୍ରମାନ୍ୱୟ ପଦ୍ଧତିରେ ମଧ୍ୟ ପଢ଼ାଯାଇପାରେ ଯେ କିଏ ପ୍ରଥମେ ପଛ ଆଡ଼ୁ ଆରମ୍ଭ କରିପାରେ, କିଏ ଆରମ୍ଭରୁ ପ୍ରଥମ ୟୁନିଟରୁ କିଏ ଆରମ୍ଭ କରିପାରେ। ଆମର SSBରେ ଥାଏ ସର୍ବମୋଟ 5 ଗୋଟି ଅଧ୍ୟାୟ ବା ୟୁନିଟ୍। କିଛି ପିଲା ପ୍ରଥମ ୟୁନିଟରୁ ଆରମ୍ଭ କରନ୍ତି ତ କିଛି ପିଲା ଶେଷ ୟୁନିଟରୁ ଆରମ୍ଭ କରନ୍ତି ବା କିଛି ପିଲା ମଝି ୟୁନିଟରୁ ବି ଆରମ୍ଭ କରନ୍ତି। ନିଜ ଅନୁସାରେ ସେଟା ଆମେ ଗୋଟେ କ୍ରମାନ୍ୱୟ ପଦ୍ଧତି ନେଇକିରି ଆମେ ଗୋଟେ କ୍ରମ ଅନୁସାରେ ପ୍ରସ୍ତୁତ ମଧ୍ୟ ହେବା, ସିଲାବସକୁ କଭର କରିବା। ଏବଂ ଆମେ ଯେତେବେଳେ ପଢ଼ିବା ପାଇଁ ଯାଉଛୁ ଯେ ପୁସ୍ତକ ଗୁଡ଼ାକ ଯୋଉ ରହିଛି ଆମର ସିଲାବସ ସମ୍ବନ୍ଧୀୟ ବହୁତ ଗୁଡ଼ାଏ ତ ବହି ଅଛି, କିନ୍ତୁ ସବୁ ବହି ତ ଆମେ ପଢ଼ିପାରିବା ନାହିଁ। କିନ୍ତୁ ଯେଉଁ ବହି ଗୁଡ଼ାକ ନିହାତି ଜରୁରୀ, ନିହାତି ଦରକାର, ସେଇ ବହି ଗୁଡ଼ାକ ସାଧାରଣତଃ ପଢ଼ିବା ଉଚିତ। ଯେତେବେଳେ ଆମେ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବା ପାଇଁ ଯାଉଛୁ, ସେତେବେଳେ ସୂର୍ଯ୍ୟନାରାୟଣ ଦାସଙ୍କର ଇତିହାସ କି ବିନାୟକ ମିଶ୍ର କିମ୍ବା ବଂଶୀଧର ମହାନ୍ତି ଏମାନଙ୍କ ଇତିହାସ କି ନଟବର ସାମନ୍ତରାୟ, ଏମାନେ ଯେଉଁ ଆମର ପୁରୁଖା ପୁରୁଖା ଶ୍ରେଣୀୟ ଯେଉଁ ଲେଖକ ମାନେ ଥିଲେ, ଯେଉଁ ସମାଲୋଚକ ମାନେ, ସେମାନଙ୍କର ଇତିହାସଟା ପଢ଼ିବା ନିହାତି ଉଚିତ। ତାପରେ ଆମେ ବର୍ତ୍ତମାନ ଯେଉଁ ଲେଖୁଛନ୍ତି ସୁରେନ୍ଦ୍ର ମହାରଣା କି ପ୍ରେମାନନ୍ଦ ମହାପାତ୍ର, ଏମାନଙ୍କର ଇତିହାସ ଆଡ଼କୁ ଆସିଲେ ଭଲ। କିମ୍ବା ଭାଷାତତ୍ତ୍ୱ ଯେତେବେଳେ ପଢୁଛୁ, ପ୍ରଥମେ ଗୋଲକ ବିହାରୀ ଧଳଙ୍କର ବହିଟା ପଢ଼ାଯାଉ, ତାଙ୍କର ଭାଷାତତ୍ତ୍ୱ ବହିଟା ଯୋଉଟା ଆମର ଭାଷାତତ୍ତ୍ୱ ସମ୍ବନ୍ଧୀୟ ମୂଳ ଉପାଦେୟ ଗ୍ରନ୍ଥ। ତାପରେ ବାସୁଦେବ ସାହୁ କି ବଂଶୀଧର ମହାନ୍ତି କିମ୍ବା ପ୍ରେମାନନ୍ଦ ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ, ଏମାନଙ୍କ ବହି ଗୁଡାକ ମଧ୍ୟ ଆମକୁ ସାହାଯ୍ୟ କରିବ। କିମ୍ବା ବ୍ୟାକରଣ ଯେତେବେଳେ ପଢିବା ପାଇଁ ଯାଉଛୁ, ବ୍ୟାକରଣ ଉପରେ ଆମର ତ ଯୋଉ ରହିଛି ୟୁନିଭର୍ସାଲ ଗ୍ରାମାର ହିସାବରେ ସର୍ବସାର ବ୍ୟାକରଣ, ସେ ବ୍ୟାକରଣଟାକୁ ବେଶୀ ଫଲୋ କରାଯାଏ ସାଧାରଣତଃ ବିଭିନ୍ନ ପରୀକ୍ଷା ମାନଙ୍କରେ। ସେ ବ୍ୟାକରଣଟାକୁ ପ୍ରଥମେ ଦେଖିବା ଅଛି। ତାପରେ ବହୁତ ଗୁଡାଏ ବି ବ୍ୟାକରଣ ଅଛି, ବହୁତ ଉପାଦେୟ ଆମର ଲେଖିଛନ୍ତି କିଛି ଆମର ପ୍ରଫେସର ଓଡ଼ିଆ ସାହିତ୍ୟରେ, ସେ ବ୍ୟାକରଣ ଗୁଡାକ ମଧ୍ୟ ଦେଖିବା ଅଛି। ଯଥା ଅନ୍ତର୍ଯାମୀ ମିଶ୍ରଙ୍କର ମୌଳିକ ଓଡ଼ିଆ ବ୍ୟାକରଣ କିମ୍ବା ମୌଳିକ ଓଡ଼ିଆ ଭାଷା ତତ୍ତ୍ୱ, ଏ ବହି ଗୁଡାକ ମଧ୍ୟ ଭାଷା ତତ୍ତ୍ୱ ତଥା ବ୍ୟାକରଣ ସମ୍ବନ୍ଧୀୟ ମୂଳ ଉପାଦେୟ ଗ୍ରନ୍ଥ ବୋଲିକିରି ସାଧାରଣତଃ ଆମର ଉଦ୍ବୋଧ ହୁଏ। ତେଣୁ ଆମେ ଯେତେବେଳେ ପଢିବା ପାଇଁ ଯାଉଛୁ ଯେ ଖାଲି ସମାଲୋଚନା ଯେ ପଢିଲେ ହବ ନାହିଁ, ତା ଛଡା ଆମର ଟେକ୍ସଟ ମଧ୍ୟ ପଢିବା ଅଛି, ଟେକ୍ସଚୁଆଲ ମଧ୍ୟ ଆମେ ହେବା ଅନେକ ସମୟରେ। କାରଣ ପ୍ରଥମେ ଟେକ୍ସଚୁଆଲ ହେବା, ତାପରେ ସମାଲୋଚନା ଆଡକୁ ଯିବା। ଖାଲି ସମାଲୋଚନା ପଢିଲେ ହବ ନାହିଁ। ଯଥା ମନେ କରାଯାଉ ରସକଲ୍ଲୋଳ କି ବିଦଗ୍ଧ ଚିନ୍ତାମଣି କିମ୍ବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ବହି ଗୁଡାକ ଯେତେବେଳେ ପଢୁଛୁ ସିଲାବସ ଅନୁସାରେ ପ୍ରଥମେ ୟାର ମୂଳ ପାଠଟା ଆମେ ପଢିବା, ତାପରେ ୟାର ସମାଲୋଚନା ଆଲୋଚନା କେମିତି ହେଇଛି ସେଇ ଜିନିଷ ଗୁଡାକ ମଧ୍ୟ ଆମେ ପଢିଲେ ଭଲ। ତେଣୁ ଆମେ ଗୋଟେ ସୁସ୍ଥ ମନୋବଳ ନେଇକିରି ପଢିବା। ଯେତେବେଳେ ବି ପଢୁଛୁ, ସେ 10 ଘଣ୍ଟା ପଢୁଛି, ସେ 15 ଘଣ୍ଟା ପଢୁଛି, ଏମିତି ମନୋବୃତ୍ତି ନେଇକିରି ପଢିଲେ ହବ ନାହିଁ। ଆମେ ନିଜ ଉପରେ ନିଜେ ଗୋଟେ ବିଶ୍ୱାସ ସ୍ଥାପନ କରି, ନିଜେ ସମୟ ବାହାର କରି ଗୋଟେ ସୁସ୍ଥ ମନୋବଳ ନେଇକିରି ପଢିଲେ ଯେଉଁ ବିଷୟ ଗୁଡାକ ପଢିବା ସେଟା ଆମ ସ୍ମରଣରେ ରହିବ। ଆଉ ଅଯଥାରେ ଖାଲି ଆମେ ପଢିଲେ ହବନି, ସେଟା ସମୟ ବି ନଷ୍ଟ ହବ ଆଉ ଆମର ମାନସିକ ବିକୃତି ମଧ୍ୟ ଦେଖା ଦେଇପାରେ। ତେଣୁ ଆମେ ଗୋଟେ ସମୟ ସଚେତନ ହେବା, ଗୋଟେ ସୁସ୍ଥ ଚେହେରା ନେଇକିରି ପଢିବା, ସବୁବେଳେ ଗୋଟେ ପ୍ରଫୁଲ୍ଲିତ ଚିତ୍ତରେ ରହିବା ଏବଂ ନିଜ ପ୍ରତି କେତେବେଳେ ଆସ୍ଥା ଆମେ ହରେଇବା ନାହିଁ। ଦୃଢ ଆତ୍ମବିଶ୍ୱାସ ନେଇକିରି ଆମେ ସବୁବେଳେ ପ୍ରସ୍ତୁତ ହେବା। ଦୃଢ ଆତ୍ମବିଶ୍ୱାସ ନେଇକିରି ପ୍ରସ୍ତୁତ ହେଲେ ଆଗକୁ ଗୋଟେ ସଫଳତାର ପାହାଚ ଆମେ ଚଢି ପାରିବା। ତେଣୁ ଏମିତି ବହୁତ ଗୁଡେ କଥା ଅଛି। ମୋର ତ ସେତେ ଏତେ ଅଭିଜ୍ଞତା ବି ନାହିଁ। ମୁଁ ନିଜସ୍ୱ ଭଙ୍ଗୀ ନେଇକିରି ଗୋଟେ ସମୟ ବାହାର କରିକିରି ଏବଂ ସିଲାବସଟାକୁ ଦେଖିକି ସେ ସମ୍ବନ୍ଧୀୟ ଉପାଦେୟ ପୁସ୍ତକ ଅଧ୍ୟୟନ କରିଥିଲି ଏବଂ ପ୍ରତ୍ୟେକ ସିଲାବସ ଯୋଉ ଅଛି ଆମର ଯୋଉ ପ୍ରତ୍ୟେକ ୟୁନିଟ୍ ପାଇଁ ମୁଁ ଗୋଟେ ଗୋଟେ ସ୍ୱତନ୍ତ୍ର ଖାତା କରିଥିଲି ଏବଂ ଖାତା କରିକିରି ସେଇ ସିଲାବସର ୟୁନିଟ୍ ମାନଙ୍କୁ ମୁଁ କଭର କରିଥିଲି, ସେ ଅନୁସାରେ ପ୍ରସ୍ତୁତ ହେଇଥିଲି। ତେଣୁ ଆପଣମାନେ ମଧ୍ୟ ଗୋଟେ ନିଜସ୍ୱ ପ୍ରସ୍ତୁତି ପ୍ରଣାଳୀ ନେଇକିରି ମଧ୍ୟ ଆପଣମାନେ ପ୍ରସ୍ତୁତ ହେଇପାରିବେ। ଆଜି ତ ଆମର ଅତିଥି ହିସାବରେ ଅଛନ୍ତି ଦୀନବନ୍ଧୁ ସାର୍, ତାଙ୍କର ତ ଅଭିଜ୍ଞତା ବହୁତ ୟା ଉପରେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଆମେ ସାର୍ଙ୍କ ବକ୍ତବ୍ୟକୁ ଅପେକ୍ଷା କରିବା। ଏତିକିରେ ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ SSB ପ୍ରସ୍ତୁତି ଏବଂ ନିଜସ୍ୱ ଅନୁଭୂତି ସମ୍ପର୍କରେ ଆମମାନଙ୍କ ସହିତ ବାଣ୍ଟିଲେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରଫେସର ଦୀନବନ୍ଧୁ ବେହେରା ସାର୍ଙ୍କୁ। ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅନେକ MPhil, PhD ଏବଂ ଅନେକ ଗୁଡ଼ାଏ ଭାଇବା ତଥା ପ୍ରଶ୍ନ କରିବାର ତାଙ୍କର ଅଭିଜ୍ଞତା ଅଛି, ବହୁତ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସାର୍ କହିବେ ଯେ ଆମର SSB ଏବଂ ନେଟ୍ ପାଇଁ କେମିତି ପ୍ରସ୍ତୁତି କଲେ ଆମେ ସଫଳ ହେଇପାରିବା। ସାର୍ଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ କୈଳାସ, ତୁମର ଏଇଭଳି ଏକ ଅନନ୍ୟ ପ୍ରୟାସ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଆଶାୟୀଙ୍କୁ ମୋର ଅଶେଷ ଶୁଭେଚ୍ଛା। SSB net ପରୀକ୍ଷାରେ ସଫଳ ହେବା ପାଇଁ କ'ଣ କ'ଣ କରିବେ ବା କିଭଳି ପ୍ରସ୍ତୁତି କରିବେ ସେ ସମ୍ପର୍କରେ ଖଗେଶ୍ୱର ବାବୁ ବିସ୍ତୃତ ଭାବରେ କହିଲେ, ମୁଁ ଶୁଣୁଥିଲି, ଆଉ ଅଧିକ କିଛି କହିବା ଆବଶ୍ୟକ ନାହିଁ। ପ୍ରଥମ କଥା ମୁଁ ଗୋଟେ କହିବି, ନିମ୍ନମୁଖ ଜଳସ୍ରୋତ ଏବଂ ଦୃଢ଼ ପ୍ରତିଜ୍ଞ ସାଧକର ପଥ କିଏ ବା ରୋଧ କରିପାରିବ? ଯେଉଁମାନେ PG କରିବା ପରେ, MPhil କରିବା ପରେ ଅଧ୍ୟାପକ ହେବା ପାଇଁ ଆପାତତଃ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେମାନଙ୍କର ଲକ୍ଷ୍ୟଟା ଖୁବ୍ ଦୃଢ଼ ହେବା ଦରକାର। ଲକ୍ଷ୍ୟ ଦୃଢ଼ ହେଲେ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ମଧ୍ୟ ଅନୁରୂପ ଭାବରେ ଦୃଢ଼ ହେବା ଆବଶ୍ୟକ। ତେଣୁ ଜଣେ ଯଦି ନିରନ୍ତର ସାଧନା କରିବ ନିଷ୍ଠାର ସହିତ, ମନୋଯୋଗିତାର ସହିତ, ତେବେ ନିଶ୍ଚିତ ଭାବରେ ସଫଳତା ପାଇବ, ଏଥିରେ ସନ୍ଦେହ ନାହିଁ। ଅନେକ ସମୟରେ ଦେଖାହେଉଛି ଆମ ଆଶାୟୀ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଥରେ ଦୁଇଥର ପ୍ରୟାସ କରୁଛନ୍ତି, ଯଦି ସେଥିରେ ସଫଳ ନହେଲେ ସେମାନଙ୍କର ମନ ଭାଙ୍ଗି ଯାଉଛି। ଅସଫଳତା ପାଇଁ ହତୋତ୍ସାହିତ ହୋଇ ସେମାନେ ତାଙ୍କର ସେଇ ପ୍ରସ୍ତୁତିରେ ଅନେକ ସମୟରେ ଅବହେଳା ମଧ୍ୟ କରୁଛନ୍ତି। କେତେ ଆଉ ପଢ଼ିବି, ଏତେ ଥର ପରୀକ୍ଷା ଦେଲିଣି, କିଛି ହେଉନାହିଁ, କ'ଣ କରିବି, ହବ ନାହିଁ କିଛି, ଏମିତି ମନୋଭାବ ତାଙ୍କର ଆସୁଛି। ବନ୍ଧୁଗଣ, ସେମିତି ନୈରାଶ୍ୟ ଭିତରକୁ ଯାଆନ୍ତୁ ନାହିଁ। ସଫଳତା ଦିନେ ନା ଦିନେ ତୁମର ପାଦ ଛୁଇଁବ, ଯଦି ନିଷ୍ଠାର ସହିତ, ଏକାଗ୍ରତାର ସହିତ ନିରନ୍ତର ସାଧନା କରିବ। କେମିତି ସାଧନା କରିବ, କେମିତି ପ୍ରସ୍ତୁତ ହେବ, ସେ ବିଷୟରେ ତ ଖଗେଶ୍ୱର ବାବୁ କହିଲେଣି, ତଥାପି ମୁଁ ଆଉ ଟିକେ ତାକୁ ଦୋହରଉଛି। ପ୍ରଥମ କଥା ହେଲା, ଯିଏ ଯେଉଁ ବିଷୟରେ ନେଟ୍ ବା SSB ପାଇଁ ପ୍ରସ୍ତୁତ ହେବ, ତାର କନସର୍ନ ସବଜେକ୍ଟକୁ ସେ ଭଲ ଭାବରେ ଜାଣୁ, ତାର ଫଣ୍ଡାମେଣ୍ଟାଲ୍ସଟାକୁ ଜାଣୁ। ମୋର କହିବା କଥା, ଓଡ଼ିଆ ବିଷୟରେ ଯଦି ଆମେ ଅଧ୍ୟାପକ ହେବା ପାଇଁ ଚାହୁଁଛୁ, ତେବେ ନେଟ୍ ବା SSBରେ ସଫଳ ହେବା ପାଇଁ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢ଼ନ୍ତୁ। ଓଡ଼ିଆ ସାହିତ୍ୟର ଇତିହାସ ବହି ବହୁତ ଅଛି। ଅନେକ ପିଲା PG pass କରିବା ପରେ ମଧ୍ୟ ତାଙ୍କ ପାଖରେ ଖଣ୍ଡେ ବି ଓଡ଼ିଆ ସାହିତ୍ୟର ଇତିହାସ ବହି ନଥାଏ, ସେମାନେ ବିଲକୁଲ ପଢ଼ିନଥାନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଆଗରୁ ଯେତେବେଳେ ଆମେ ନେଟ୍ ପରୀକ୍ଷା ଯେତେବେଳେ ପ୍ରଥମ ପ୍ରଥମ ପ୍ରଚଳନ ହେଲା, ସେତେବେଳେ ବହୁତ ସହଜ ପ୍ରଶ୍ନ ପଡୁଥିଲା, କିଛି ଅବଜେକ୍ଟିଭ ଟାଇପ୍ ପଡୁଥିଲା, 1 ମାର୍କିଆ ପଡୁଥିଲା, 2 ମାର୍କିଆ ପଡୁଥିଲା, 5 ମାର୍କିଆ, 10 ମାର୍କିଆ ପ୍ରଶ୍ନ ମଧ୍ୟ ପଡୁଥିଲା।
ଏଇ ବହିଟି କିଏ ଲେଖିଛନ୍ତି, ଏଇ ଗୀତଟି କେଉଁ ବହିରୁ ଆସିଛି, ଏଇଟା କେତେ ମସିହାରେ ପ୍ରକାଶ ପାଇଥିଲା, ଏଇଭଳି ଅତି ସହଜ କ୍ୱେଶ୍ଚନ ଆସୁଥିଲା। ବର୍ତ୍ତମାନ ପ୍ରତିଯୋଗିତା ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱୀମୂଳକ ହେଇଯାଇଛି, ତେଣୁ ସେ ସବୁ ସହଜ ପ୍ରଶ୍ନ ଆଉ ଆସୁନାହିଁ। ଯେକୌଣସି ବିଷୟ ଭିତରେ ଯଦି ଆମେ ଟିକିନିକି ନ ଜାଣିବା, ତେବେ ତାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ନାହିଁ। ତେଣୁ ମୋର ପ୍ରଥମ ଉପଦେଶ ହେଉଛି, ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢ଼ନ୍ତୁ। ମୁଁ ଯେତେବେଳେ BA ପଢୁଥିଲି, ବୃନ୍ଦାବନ ଆଚାର୍ଯ୍ୟଙ୍କର ଛୋଟ ଚଟି ବହିଟିଏ, ସେଇଟାକୁ ପାଥେୟ କରିଥିଲି। ସେ ବହିଟା ମଧ୍ୟ କିଛି କମ୍ ନୁହେଁ, ସେଥିରେ ମଧ୍ୟ ବହୁତ ତଥ୍ୟ ଅଛି। ତେଣୁ ଛୋଟରୁ ବଡ଼ ଆଡ଼କୁ ଆମେ ଯାଇପାରିବା। ବୃନ୍ଦାବନ ଆଚାର୍ଯ୍ୟଙ୍କର ବହି ପରିବର୍ତ୍ତେ ବର୍ତ୍ତମାନ ଯେମିତି ସେ ଖଗେଶ୍ୱର କହୁଥିଲେ, ପ୍ରେମାନନ୍ଦ ମହାପାତ୍ର ହଉ କିମ୍ବା ସୁରେନ୍ଦ୍ର ମହାରଣା ହଉ କିମ୍ବା ବାବୁରୀ ବନ୍ଧୁ କର ହଉ, ଏମାନଙ୍କ ବହିରେ ମଧ୍ୟ ବହୁତ ଉପାଦେୟ କଥା ଅଛି। ବେଣୁଧର ପାଢ଼ୀ ବହୁତ ଉପାଦେୟ କଥା ଅଛି, ଯେଉଁଗୁଡ଼ାକି ତୁମକୁ SSB ବା ନେଟ୍ର ସଫଳତା ପାଇଁ ସହଯୋଗ କରିବ। ମୋର ଜଣେ ଷ୍ଟୁଡେଣ୍ଟ ମୋ ପାଖରୁ ବେଣୁଧର ପାଢ଼ୀଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହି ଗୋଟେ ନେଇଥିଲେ ନେଟ୍ ପରୀକ୍ଷା ଦେବା ପାଇଁ। ସେ କହିଲା, ଏଇ ବହିଟା ପଢ଼ିକି ମୁଁ ନେଟ୍ ପାଇଗଲି ଫାର୍ଷ୍ଟ ଚାନ୍ସରେ। ତେଣୁ ସେଇ ଗୋଟିଏ ବହି ଯେ ସେ ପଢ଼ିଥିବ ଆଉ କିଛି ପଢ଼ିନଥିବ ତାହା ନୁହେଁ। ମୋର କହିବା କଥା ହେଲା, ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ସେଇ ଯେଉଁ ମୁଁ କହିଲି ଖଣ୍ଡିକିଆ ବହି, ଯେଉଁଟା ସୁରେନ୍ଦ୍ର ମହାରଣାର ବା ବେଣୁଧର ପାଢ଼ୀର କିମ୍ବା ପ୍ରେମାନନ୍ଦ ମହାପାତ୍ରର ବା ବୃନ୍ଦାବନ ଆଚାର୍ଯ୍ୟ ଯେମିତି କହିଲି, ବହୁତ ଲୋକଙ୍କର ଅଛି। ବଂଶୀଧର ମହାନ୍ତିଙ୍କ ପାଖକୁ ତୁମେ ନ ଯାଇପାର, ସୁରେନ୍ଦ୍ର ମହାନ୍ତିଙ୍କ ପାଖକୁ ନ ଯାଇପାର, କିମ୍ବା ତୁମର ସୂର୍ଯ୍ୟନାରାୟଣ ଦାସ ହୁଅନ୍ତୁ ବା ଦେବେନ୍ଦ୍ରନାଥ ମହାନ୍ତି ହୁଅନ୍ତୁ, ଏମିତି ତାଙ୍କର ବଡ଼ ବଡ଼ ସବୁ ଭଲ୍ୟୁମ୍ ଭଲ୍ୟୁମ୍ ବହି ଅଛି। ସେତେ ବଡ଼ ବଡ଼ ବହି ପାଖକୁ ଯଦି ବି ନ ଯାଇପାରିବେ, ମିନିମମ୍ ତୁମେ ଏଇ ଯେଉଁ କୁହାଗଲା ପ୍ରେମାନନ୍ଦ ମହାପାତ୍ର ବା ସୁରେନ୍ଦ୍ର ମହାରଣା କିମ୍ବା ବେଣୁଧର ପାଢ଼ୀ, ଏମାନଙ୍କ ବହିକୁ ପଢ଼ିକି ଭଲ ଭାବରେ ସବୁ ବିଷୟକୁ ଜାଣନ୍ତୁ। ଦ୍ୱିତୀୟ କଥା ହେଲା, ପ୍ରଶ୍ନ କେଉଁ ପ୍ୟାଟର୍ନରେ ଆସୁଛି ତାକୁ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ ପ୍ୟାଟର୍ନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଗୋଟିଏ ବହି ଯେତେବେଳେ ପ୍ରକାଶ ପାଉଛି, ପ୍ରଶ୍ନ ପଡ଼ୁଛି କେଉଁ ମସିହାରେ ପ୍ରକାଶ ପାଇଥିଲା, ଏହାର ପ୍ରକାଶକ କିଏ, କେଉଁଠାରୁ ଏହା ପ୍ରକାଶ ପାଇଥିଲା, ପ୍ରଥମ ପ୍ରକାଶନ କେବେ ହେଇଥିଲା, ଏଇ ବହିରେ କେତୋଟି ପୃଷ୍ଠା ଅଛି ବା କେତୋଟି ଛାନ୍ଦ ଅଛି, ଏଇ ବହି ଏର ଲେଖକଙ୍କର ଆଉ କ'ଣ କ'ଣ ସବୁ ବହି ଅଛି, ଏ ଲେଖକ କେଉଁଠାରେ ଜନ୍ମ ହେଇଥିଲେ, ଏମିତି ଅନେକ କଥା ବହି ଭିତରକୁ ଯିବା ପୂର୍ବରୁ, ତାର ବିଷୟବସ୍ତୁ ପଢ଼ିବା ପୂର୍ବରୁ ଏଇ ଯେଉଁ ବାହ୍ୟ ସୂଚନା ଅନେକ କଥା ଜାଣିବାର ଅଛି। ଗୋଟେ ବହି ଜଣେ ଲେଖିଛନ୍ତି ବା ଜଣେ ଲେଖକ ଅଛନ୍ତି, ସେ ଲେଖକଙ୍କ ଉପରେ ସମାଲୋଚନା ବହି ହୁଏତ 5 ଖଣ୍ଡ ବାହାରିଛି, 10 ଜଣ ସମାଲୋଚନା କରିଛନ୍ତି। ସମାଲୋଚନା କରି ତାଙ୍କ ଉପରେ କିଛି କିଛି ମତ ବା ମନ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଧରି ନିଅନ୍ତୁ, ଫକୀରମୋହନଙ୍କ ସମ୍ପର୍କରେ ଏଇ ମନ୍ତବ୍ୟଟି କିଏ ଦେଇଥିଲେ ଆମେ ଜାଣିବା କେମିତି? ଫକୀରମୋହନଙ୍କ ଉପରେ ଯେତେ ସମୀକ୍ଷା ବହି ଅଛି ସେ ସବୁ ଆପାତତଃ ଥିଲେ ଜାଣିପାରିବା ଯେ ଏଇ ମନ୍ତବ୍ୟଟି ଫକୀରମୋହନଙ୍କ ଉପରେ କିଏ ଦେଇଥିଲେ, ନହେଲେ ଆମେ ଜାଣିପାରିବା ନାହିଁ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରଶ୍ନପତ୍ର ପ୍ରତିବର୍ଷ ବଦଳି ବଦଳି ଯାଉଛି। ଯେତେବେଳେ UGC ଦେଖୁଛି ଯେ ପିଲାମାନେ ଭଲ ସ୍କୋର କରୁଛନ୍ତି, ବହୁତ ହାଇ ର୍ୟାଙ୍କରେ ମାର୍କ ରଖୁଛନ୍ତି, ସେତେବେଳେ ସେ ପ୍ରଶ୍ନର ପ୍ୟାଟର୍ନ ମଧ୍ୟ ବଦଳି ବଦଳି ଯାଉଛି। ତେଣୁ ଯେମିତି ପ୍ୟାଟର୍ନ ବଦଳି ବଦଳି ଯାଇଛି, ସେ ଅନୁସାରେ ଆମକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ମୁଁ ଯାହା କହିଲି, ଭଲ ଭାବରେ ଜାଣନ୍ତୁ ଓଡ଼ିଆ ସାହିତ୍ୟର ଇତିହାସକୁ। ଓଡ଼ିଆ ସାହିତ୍ୟର ଇତିହାସ ଖାଲି ନୁହେଁ, ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ବର୍ତ୍ତମାନ ସ୍ପେଶାଲାଇଜ୍ ଢଙ୍ଗରେ ବାହାରିଲାଣି, ଧରନ୍ତୁ ପ୍ରବନ୍ଧ ସାହିତ୍ୟର ଇତିହାସ, ଗଳ୍ପ ସାହିତ୍ୟର ଇତିହାସ, କାବ୍ୟ କବିତାର ଇତିହାସ, ଜୀବନୀ ସାହିତ୍ୟର ଇତିହାସ, ଆତ୍ମଜୀବନର ଇତିହାସ, ନାଟ୍ୟ ସାହିତ୍ୟର ଇତିହାସ, ଏମିତି ସବୁ ସାହିତ୍ୟର ଇତିହାସ ଆମକୁ ଜାଣିବାକୁ ପଡ଼ିବ। ତେଣୁ ବହୁତ ପଢ଼ାପଢ଼ି କରିବାକୁ ପଡ଼ିବ। ଓଡ଼ିଆରେ ଯେଉଁମାନେ ପଢ଼ୁଛ, ବହୁତ ପଢ଼ାପଢ଼ି କରିବାକୁ ପଡ଼ିବ ଏବଂ ନିଷ୍ଠାର ସହ ପଢ଼ିଲେ, ଧୈର୍ଯ୍ୟ ସହ ପଢ଼ିଲେ ଏଥିରେ ସନ୍ଦେହ ନାହିଁ। ଯେମିତି ପ୍ରଶ୍ନ ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନ ଅନୁସାରେ ପଢ଼ିବା ଦରକାର। ମୋର ବେସିକ୍ ଆଡ଼ଭାଇଜ ହେଲା ଯେ ମୂଳ ଜିନିଷକୁ ଆଗେ ଜାଣ, ଓଡ଼ିଆ ସାହିତ୍ୟର ଇତିହାସକୁ ଭଲ ଭାବରେ ଜାଣ। ଜାଣିଲେ ତୁମେ ନିଶ୍ଚୟ ସଫଳତା ପାଇବ, ଏଥିରେ ସନ୍ଦେହ। ଆଉ କୈଳାସ ଏଇ ଯେଉଁ ୱେଷ୍ଟର୍ଣ୍ଣ ଏକାଡେମୀ କରିକି ତାର ସଭାପତି ଦାୟିତ୍ୱ ନେଇ ଏଭଳି ଏକ ଆୟୋଜନ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ତୁମର ଉଦ୍ୟମ ଜାରି ରହୁ ଆମ ପିଲାମାନଙ୍କ ପାଇଁ, ପିଲାମାନେ କେମିତି ସଫଳତା ପାଇବେ ବିଭିନ୍ନ ପରୀକ୍ଷାରେ, ସେଥିପାଇଁ ଇଏ ଏକ ସୁନ୍ଦର ପ୍ରୟାସ। ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆମର ଯୋଉମାନେ ଏଇଥିରେ ପାର୍ଟିସିପେଣ୍ଟ କରିଛନ୍ତି ତାଙ୍କୁ ଅନୁରୋଧ କରୁଛି, କାହାର ଯଦି କିଛି ପ୍ରଶ୍ନ ଥାଏ ପ୍ରସ୍ତୁତିକୁ ନେଇକି ବା ଯୋଉ ବିଷୟରେ ଆଲୋଚନା ହେଲା ସେ ବିଷୟରେ, ଆପଣମାନେ ଆମର ଉଭୟ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରି ପାରିବେ।
ସାର୍ ପ୍ରଣାମ। ହ୍ୟାଲୋ।
ଶୁଭୁଛି, ପଚାର ପଚାର, ସାର୍ଙ୍କୁ ପଚାର।
ସାର୍, ଯୋଉ ଆମର ଯୋଉ ପ୍ରଶ୍ନ ଆସିବ ତାକୁ ହଁ ଆମେ ଓଡିଆ ସାହିତ୍ୟ ଇତିହାସ କି କୋଉଠୁ ଦେଖିବୁ? ପ୍ରାୟ ଏକ୍ଜାମରେ କଣ ହୁଏ, ପରୀକ୍ଷା ଗୁଡାରେ ବହୁତ କବିତା ପଙ୍କ୍ତି ପଳେଇ ଆସେ, ମାନେ ଏକ୍ଜାମରେ ପଡିଯାଏ କବିତା ପଙ୍କ୍ତି, ତ ସେଗୁଡା କେମିତି କଣ ପଢିବୁ?
ଦେଖନ୍ତୁ, ଆପଣମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ସ୍ପେସିଫାଏ ହେଇଥାଏ। ଧରନ୍ତୁ ରସକଲ୍ଲୋଳର ଅଙ୍କି ଛାନ୍ଦ ବା ପୁରା ରସକଲ୍ଲୋଳ ବହିଟା ଦିଆଯାଇଥାଏ। ତେଣୁ ଯେତିକି ଟେକ୍ସଟ ପ୍ରେସକ୍ରାଇବ କରାଯାଇଥାଏ ତାକୁ ଡିଟେଲ ହିଁ ଆପଣଙ୍କୁ ପଢିବାକୁ ପଡିବ, ନହେଲେ ଜାଣିପାରିବେ ନାହିଁ ରସକଲ୍ଲୋଳର ଏଇ ପଙ୍କ୍ତିଟି କୋଉ ଛାନ୍ଦରୁ ଆସିଛି, ଏଥିରେ କିଏ କାହାକୁ କଣ କିଏ କହିଛି, କାହାକୁ କହିଛି, ଏମିତି ପ୍ରଶ୍ନ ସବୁ ଆସୁଛି। ତେଣୁ ଯାହା ପାଠ୍ୟ ନିର୍ଦ୍ଦିଷ୍ଟ ହେଇଛି ତାକୁ ତ ନିଶ୍ଚୟ ପଢିବେ, ଭଲ ଭାବରେ ପଢିବେ। ତା ବାହାରେ ବି ମୁଁ କହିଲି ଓଡ଼ିଆ ସାହିତ୍ୟର ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, କାହିଁକି ନା ପାଠ୍ୟ ପୁସ୍ତକରେ ବା ଆପଣଙ୍କର ସିଲାବସରେ ଯାହା ଥାଏ ତା ବାହାରୁ ମଧ୍ୟ ବେଳେବେଳେ କିଛି ପ୍ରଶ୍ନ ଆସୁଛି। ତେଣୁ ବାହାରୁ ଯାହା ଯାହା ପ୍ରଶ୍ନ ଆସୁଛି ତାକୁ ମୁକାବିଲା କରିବା ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢିବେ ଏବଂ ଯାହା ପ୍ରେସକ୍ରାଇବ ଟେକ୍ସଟ ଅଛି ତାକୁ ନିଶ୍ଚିତ ଭାବରେ ସଂଗ୍ରହ କରିବେ। ଯେତେ ପରିଶ୍ରମ ପଡୁ ପଛକେ ତାକୁ ସଂଗ୍ରହ କରି ଭଲ ଭାବରେ ପଢିବେ ଏବଂ ନିଜେ ସେଥିରୁ ଏଇଟା କଣ କ୍ୱେଶ୍ଚନ ଗୋଟେ ହେଇପାରେ, ୟା ଉପରେ ଗୋଟେ କ୍ୱେଶ୍ଚନ ହେଇପାରେ କି, ଯଦି ଏମିତି ମନକୁ ଆସୁଛି ତାକୁ ମଧ୍ୟ ନିଜେ ନୋଟ୍ କରି ନିଜେ ପ୍ରଶ୍ନ କରନ୍ତୁ, ନିଜେ ତାର ଉତ୍ତର ବାଛନ୍ତୁ। ଦେଲେ ସେଇ ଯୋଉ ଗୋଟେ ପଙ୍କ୍ତି ପଢୁଛୁ ବୋଲି ଆପଣ କହିଲେ ସେଇଗୁଡ଼ା ଆପଣ ଜାଣିପାରିବେ। ରସକଲ୍ଲୋଳର ଯଦି ଆସୁଛି ଗୋଟେ ପଙ୍କ୍ତି କ ଅକ୍ଷର ନିୟମରେ ଲେଖା ହେଇଛି ଆପଣ ଜାଣିପାରିବେ। ବୈଦେଶିକ ବିଳାସରୁ ଆସିଲେ ବ ଅକ୍ଷର ନିୟମରେ ଲେଖା ହେଇଛି ଜାଣିପାରିବେ। କିନ୍ତୁ ଅନେକ ବହି ଅଛି ଯେଉଁଥିରେ କିଛି ଅକ୍ଷର ନିୟମ ନଥାଏ, ସେଟା ଜାଣି ହେବ ନାହିଁ। ତେଣୁ ତାକୁ ଆପଣ ଭଲ ଭାବରେ ପଢିଥିଲେ ହିଁ ଜାଣିପାରିବେ। ଟେକ୍ସଟଟାକୁ ଥୋରୋଲି ପଢିବାକୁ ପଡିବ।
ଆଜ୍ଞା ସାର୍।
ନେକ୍ସଟ କାହାର କିଛି ଯଦି ପ୍ରଶ୍ନ ଥାଏ ପଚାରି ପାରିବେ ଏବଂ ପଚାରିଲା ବେଳେ ଗୋଟେ କାମ କରିବେ ଯେ କୋଉ ସାର୍ଙ୍କୁ ପଚାରୁଛନ୍ତି ସିଧାସଳଖ କହିବେ।
ସାର୍ ପ୍ରଣାମ। ସାର୍, ଶୁଭା ଯାଉଛି?
କୋଉ ସାର୍ଙ୍କୁ ପଚାରୁଛ ଆଗେ?
ସାର୍? ସାର୍, ଆପଣ ପଚାରୁଛି, ଦୀନବନ୍ଧୁ ସାର୍ ପଚାରୁଛି। ସାର୍, ନେଟ୍ କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆସୁଛି ସ୍ଥାପନା ଆଉ ଯୁକ୍ତି ବୋଲି, ଯାହାକୁ ଆମେ ଏଜର୍ସନ ରିଜନ ବୋଲି କହୁଛେ। ତ ବିଶେଷ କରି ବେଶୀ ଛୁଆମାନେ ଆଉ ୟା ଉପରେ ଆମେ ବେଶୀ ଟିକେ ପ୍ରୋବ୍ଲେମ ଫେସ୍ କରୁଛୁ। ତ ୟା ଉପରେ ଟିକେ ଆମକୁ କିଛି ଗୋଟେ ଧାରଣା ଦେଇଦେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
କୋଉ ସାର୍ଙ୍କୁ ପଚାରୁଛନ୍ତି ସେଟା ବୁଝା ପଡିଲାନି।
ସାର୍, ମୁଁ ଦୀନବନ୍ଧୁ ସାର୍ ଆପଣଙ୍କୁ ପଚାରୁଥିଲି ସାର୍।
ହଉ, ପ୍ରଶ୍ନଟା ଆଉ ଥରେ କୁହ।
ସାର୍, ମୁଁ କହୁଥିଲି ଯେ ନେଟ୍ କୋଶ୍ଚିନ୍ ରେ ଏଜର୍ସନ ରିଜନ ବୋଲି କୋଶ୍ଚିନ୍ ଆସୁଛି, ଯୁକ୍ତି ଏବଂ ସ୍ଥାପନା ଯାହାକୁ କୁହାଯାଉଛି। ତ ତାକୁ ସଲ୍ଭ କରିବା ପାଇଁ ଆମକୁ ବହୁତ ମାତ୍ରାରେ ମାନେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ତ ତାକୁ ଆମେ କିଭଳି ଭାବରେ ଆମେ ସଲ୍ଭ କରିଦେଇ ପାରିବୁ, ତାପରେ ଟିକେ କହିଲେ ଭଲ ହୁଅନ୍ତା।
କଥା କହୁଛ କି? ହ୍ୟାଲୋ।
ହଁ ସାର୍।
ନିଜର ଏଇଟା ତୁମର ଆଗରୁ ପଡୁଥିଲା ପେପର ୱାନରେ ଗୋଟେ କ୍ୱାଲିଫାଇଂ ମାର୍କ ରଖିବାକୁ ପଡିବ। ବର୍ତ୍ତମାନ ପେପର 1 ପେପର 2 ମିଶିକି ହିଁ ତୁମକୁ ରେଜଲ୍ଟ ବାହାରୁଛି। ତେଣୁ ସେଥିପାଇଁ ତୁମକୁ ନିଜର କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ବହି ସବୁ ବାହାରୁଛି ତା ଉପରେ, UGC NET preparation ପାଇଁ ବହି ସବୁ ବାହାରୁଛି, ସେ ସବୁ ବହି ଦେଖିକି ନିଜେ ପ୍ରିପେୟାର ହେବାକୁ ପଡ଼ିବ। ବହୁତ ଗୁଡ଼ାଏ ପ୍ରୋବ୍ଲେମ ସଲ୍ଭ କରିବାକୁ ପଡ଼ିବ। ଯେମିତି ଅନ୍ୟ କମ୍ପିଟେଟିଭ ଏକ୍ଜାମରେ IAS OAS ପାଇଁ ବା କ୍ଲରିକାଲ ଏକ୍ଜାମ ପାଇଁ ପିଲାମାନେ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି, ସେଭଳି ତୁମକୁ କରିବାକୁ ପଡ଼ିବ। ସେଇଟା ତୁମର ନିଜର ମାନେ ଅଭିଜ୍ଞତା ଯେତେ ଅଧିକ ବଢ଼ିବ, ପରିପକ୍ୱତା ଯେତେ ଅଧିକ ହବ, ତମେ ସେଇଟାକୁ ଜାଣିପାରିବ ଯେ ପ୍ରକୃତରେ ଏଇଟାରୁ କୋଉଟା ଠିକ ହେବ। କଣ ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହଁ।
ଧନ୍ୟବାଦ ସାର୍।
ହ୍ୟାଲୋ।
ସାର୍ ପ୍ରଣାମ। ସାର୍, ମୋର ଗୋଟେ ପ୍ରଶ୍ନ ଥିଲା ଦୀନବନ୍ଧୁ ସାର୍ଙ୍କ ପାଇଁ। ସାର୍, ଆପଣ ଯୋଉ କହିଲେ କି ଗୋଟେ କବିଙ୍କ, ଯେମିତି କି ଫକୀରମୋହନ ହୁଅନ୍ତୁ କି କାଳିନ୍ଦୀ ଚରଣ ହୁଅନ୍ତୁ, ତାଙ୍କ ବିଷୟରେ ବିଭିନ୍ନ ସମୀକ୍ଷା ବା ସମାଲୋଚନା ଗ୍ରନ୍ଥ ଅଛି। ତ ଜଣେ ଆର୍ଥିକ ଅସ୍ୱଚ୍ଛଳ ବ୍ୟକ୍ତି ତ ସମସ୍ତ ସମୀକ୍ଷା ଗ୍ରନ୍ଥ ତ କିଣି ପାରିବେନି ନା। ତ ମୁଖ୍ୟ ଯଦି କିଛି ସମାଲୋଚନା ବହି କହନ୍ତେ କି ଆମ ପାଖରେ, ହଁ, ଆମେ ସେଟା କିଣିକି ପଢିପାରନ୍ତୁ। ସମସ୍ତ ସମାଲୋଚନା ବହିଟା କିଣିବା ଅସମ୍ଭବ ନା।
ସେଇଟା ତୁମେ ଯାହା କହିଲ ଠିକ କଥା ଯେ ଫକୀରମୋହନଙ୍କ ଉପରେ 15ଟା ସମାଲୋଚନା କି 18ଟା ସମାଲୋଚନା ବହି ବାହାରିଛି ମୋ ଜାଣିବାରେ। ତୁମେ ତ ସବୁ ଗୁଡ଼ା ବି ଜାଣିନଥିବ କେତେଟା ବାହାରିଛି, କିନ୍ତୁ କିଛି ସମାଲୋଚନା ବହି ଯେଉଁଗୁଡ଼ିକ ବଡ଼ ବଡ଼ ସମାଲୋଚକ ମାନେ ଲେଖିଛନ୍ତି, ସେଇଭଳି କିଛି ସମାଲୋଚନା ବହି ବିଷୟରେ ତୁମକୁ ଜାଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆମର ଗୋଟେ ବହି ବି ଓଡ଼ିଶା ସାହିତ୍ୟ ଏକାଡେମୀ ବାହାର କରିଥିଲା ଯେ କୋଉ ବହି କିଏ କିଏ ଲେଖିଛନ୍ତି, ଲେଖକ ପରିଚୟ ବହି ଗୋଟେ ଥିଲା। ସେ ବହି ଜାଣିଲେ ତୁମେ ବି ଜାଣିପାରିବ କାହା ଉପରେ କ'ଣ କ'ଣ ସବୁ ଲେଖା ହେଇଛି। ତା ବାଦ ଓଡ଼ିଆ ସାହିତ୍ୟର ଇତିହାସ ବହି ବର୍ତ୍ତମାନ ଯେଉଁଟା ଅପଡେଟେଡ ହେଇକି ବାହାରୁଛି, ଯେମିତି ମୁଁ କହିଲି ଧରନ୍ତୁ ପ୍ରେମାନନ୍ଦ ମହାପାତ୍ର ହଉ କିମ୍ବା ସୁରେନ୍ଦ୍ର ମହାରଣା ହଉ କି ବେଣୁଧର ପାଢ଼ୀ ହଉ, ଏମାନେ ଏବେର ଲେଖକ। ଏମାନେ ମଧ୍ୟ କିଏ କ'ଣ କ'ଣ ସବୁ ଲେଖିଛନ୍ତି, ଓଡ଼ିଆ ସମାଲୋଚନା ସାହିତ୍ୟର ଇତିହାସ ବି ଅଛି ନା, ବୁଝିଲ କି? ତେଣୁ ସେ ବହି ଗୁଡ଼ାକୁ ଯଦି ପଢ଼ିବ ତୁମେ ଜାଣିପାରିବ ଯେ ଫକୀରମୋହନଙ୍କ ଉପରେ କ'ଣ କ'ଣ ସମାଲୋଚନା ବାହାରିଛି, କିଏ କିଏ ସବୁ କରିଛନ୍ତି। ଯେମିତି ସୁରେନ୍ଦ୍ର ମହାନ୍ତି ହେଲେ କି ମାୟାଧର ମାନସିଂହ ଭଳି ବଡ଼ ବଡ଼ ଲୋକ, ନଟବର ସାମନ୍ତରାୟ ଭଳି ବଡ଼ ବଡ଼ ସମୀକ୍ଷକ ମାନେ ଯୋଉ ସମାଲୋଚନା ବହି ସବୁ ଲେଖିଛନ୍ତି, ପ୍ରାୟତଃ ଯେତେବେଳେ ତାଙ୍କ ଉପରେ କିଛି ମତ ବା ମନ୍ତବ୍ୟ କଥା ପ୍ରଶ୍ନ ଆସେ, ଏଇ ବଡ଼ ବଡ଼ ସମାଲୋଚକ ମାନଙ୍କର ମନ୍ତବ୍ୟ ଉପରେ ଆସେ। କଣ ବୁଝିଲ କି ନାହିଁ? ତେଣୁ ତୁମେ କାହା ଉପରେ କ'ଣ କ'ଣ ସବୁ ବହି ଲେଖା ହେଇଛି, ତୁମେ ମୁଁ ଯେମିତି କହିଲି ଲେଖକ ପରିଚୟ ଭଳି ବହିରୁ ପାଇପାରିବ, ବା ଓଡ଼ିଆ ସାହିତ୍ୟର ଇତିହାସ ବହି ଯଦି ବଡ଼ ବଡ଼ ବହି ଗୁଡ଼ାକ ସବୁ ପଢ଼ିବ, ସେମାନେ ସେଥିରୁ ଜାଣିପାରିବ ଯେ ୟାଙ୍କ ଉପରେ କ'ଣ କ'ଣ ବହି ସବୁ ବାହାରିଛି। ସେଇ ବହି ବିଷୟରେ ଜାଣିଲା ପରେ ସେ ବହିରୁ କିଛି ଭଲ ବହିକି ତୁମେ କିଣିକି ପଢ଼ିପାରିବ। ତମେ ସବୁ କିଣିପାରିବ ନାହିଁ, ଲାଇବ୍ରେରୀ ମାନଙ୍କର ସହାୟତା ନେବ। ବଡ଼ ବଡ଼ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ମାନଙ୍କରେ ମଧ୍ୟ ବହି ଉପଲବ୍ଧ ହଉଛି। ତେଣୁ ତୁମକୁ କିଛି ପରିଶ୍ରମ କରିବାକୁ ପଡ଼ିବ, ବୁଝିଲ କି?
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ସାର୍ ନମସ୍କାର। ସାର୍, SSB ଉପରେ ସାର୍ କ୍ୱେଶ୍ଚନଟେ ପଚାରିବି ସାର୍। ସାର୍, ପଞ୍ଚମ ଅଧ୍ୟାୟ ଯେନ୍ ସାର୍ ଅଛି ଆଧୁନିକ କାବ୍ୟ କବିତା ଆଉ ପ୍ରବନ୍ଧ ଓ ରମ୍ୟ ରଚନା। ସାର୍, ସେ ବହିର ନାଁ ଟିକେ କହିଲେ ଆମେ କିଣିକିରି ଆମେ ଭଲ ଭାବରେ ପ୍ରିପେୟାର ହେଇପାରିଥାନ୍ତୁ ସାର୍। ବହୁତଟେ ବହି ଅଛି ସାର୍। ଖଗେଶ୍ୱର ସାର୍ ଟିକେ କୁହନ୍ତୁ ସାର୍।
ସାର୍, ଟିକେ କ୍ଲିୟର ଶୁଭୁନି। ମେହେର ସାର୍। ହ୍ୟାଲୋ।
ସାର୍, ଶୁଭା ଯାଉନି।
ଆମର କବିତାରେ ଅଛି ସବୁଜରୁ ପ୍ରତୀକ, 70ରୁ ସହସ୍ରାବ୍ଦୀ, ତାପରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ କି ଆଉ ଜଣେ କରିଛନ୍ତି ପଠାଣି ପଟ୍ଟନାୟକ ଓଡ଼ିଆ ପ୍ରବନ୍ଧ ସମାଜ।
ସାହିତ୍ୟ ପରେ ଯୋଉ ସମ୍ପାଦନା ବହି ଗୁଡ଼ାକ ଅଛି, ଏ ବହି ଗୁଡ଼ାକ ଆମକୁ ବେଶୀ ସାହାଯ୍ୟ କରିବ ପ୍ରବନ୍ଧ ରମ୍ୟ ରଚନା ପାଇଁ ଆଉ କାବ୍ୟ କବିତା ପାଇଁ। ତା ଛଡ଼ା ଆହୁରି ବି ଯୋଉ ଅଛି ବହି ମାନେ ଗଙ୍ଗାଧର କିମ୍ବା ରାଧାନାଥ, ଏମାନଙ୍କ ଉପରେ ପଢିପାରିବେ। ବହି ଗୁଡ଼ାକ ଯୋଉ କାବ୍ୟଶିଳ୍ପୀ କିମ୍ବା କବି କାବ୍ୟ ବିବାହ, ଏମିତି ବହି ଗୁଡ଼ାକ ପୁସ୍ତକ ସବୁ।
ଧନ୍ୟବାଦ।
ତାପରେ ଅନେକ ବହି ବାହାରିଲାଣି। ନରେନ୍ଦ୍ର ମିଶ୍ରଙ୍କର ଦିଟା ଭାଗର ଅଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆଧୁନିକ ଓଡ଼ିଆ କାବ୍ୟଧାରା ଅଛି, ଯାହା ଖଗେଶ୍ୱର ବାବୁ କହିଲେ, ବା ନିତ୍ୟାନନ୍ଦ ଶତପଥୀଙ୍କର ସବୁ ସାମ୍ପ୍ରତିକ। ଏ ଦିଟା ବହି ବାଦ ଆହୁରି ବହୁତ ବହି ବାହାରିଲାଣି, ତାକୁ ସଂଗ୍ରହ କରିକି ପଢିପାରିବେ। ବର୍ତ୍ତମାନ ପୁସ୍ତକ ମେଳା ସବୁ ଯୋଉ ବସୁଛି ବିଭିନ୍ନ ଜାଗାରେ, ପ୍ରତି ଜିଲ୍ଲାରେ ପ୍ରାୟ ବସୁଛି, ସେ ପୁସ୍ତକ ମେଳାକୁ ଯଦି ଯାଇକି ବହି ଦୋକାନ ସବୁ ଦେଖିବେ, ଖୋଜିବେ, ବହୁତ ବହି ପାଇବେ, କିଛି ଅସୁବିଧା ନାହିଁ।
ସାର୍। ସାର୍, ମୋର ଆଉ ଗୋଟେ କ୍ୱେଶ୍ଚନ୍ ସାର୍। ସାର୍, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଯେନ୍ ଅଛି ସାର୍, ବହିଟା ଜ୍ୟୋତ୍ସ୍ନାମୟୀ ପ୍ରଧାନର ଭଲ ନା ସାର୍ ଅନାଦି ଚରଣ ଗାର୍ଡ଼ର ବହି ଭଲ ସାର୍? ଦୀନବନ୍ଧୁ ସାର୍ ଟିକେ କହିବେ।
ହଁ, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ବହୁତ ବହି ବାହାରିଛି। ଆମେ ଯେତେବେଳେ ବିଏ ପଢୁଥିଲୁ, ଜ୍ୟୋତ୍ସ୍ନାମୟୀ ଦେଖୁଥିଲୁ। ଏବେ ବହୁତ ବହି ବାହାରିଛି। ଜିତେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କର ବହି, ଦୀନବନ୍ଧୁ ମିଶ୍ରଙ୍କର ବହିରେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ସମ୍ପର୍କ ଅଛି। କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଗୋଟେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଉପରେ ମୋଟା ବହିଟେ ଅଛି। ଆଉ ତାପରେ ତୁମେ ଏଇ ତୁମର କଣ ସମ୍ବଲପୁରରେ ଯୋଉ ଗୋଟେ କଲେଜ ମ ସେଟା, ତା ନାଁଟା ମୋର ମନେ ପଡୁନି, ସେ ଶ୍ୟାମ ମିଶ୍ର ହେଲା କି, ଗୋଟେ ସୁନ୍ଦର ବହିଟିଏ ଲେଖିଛନ୍ତି, ତା ଉପରେ ପ୍ରଶ୍ନ ବହୁତ ପଡୁଛି ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଉପରେ।
ଚିତ୍ତରଞ୍ଜନ ମିଶ୍ରଙ୍କର ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ।
ଚିତ୍ତରଞ୍ଜନ ମିଶ୍ରଙ୍କର ବି ପଢିପାରିବେ, ପଟ୍ଟନାୟକଙ୍କର ବି ପଢିପାରିବେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଉପରେ। ପ୍ରାଚ୍ୟରେ ଯଦି ପଢିବା ପାଇଁ ଚାହେଁ, ପ୍ରାଚ୍ୟର ସବୁଠୁ ଭଲ ହଉଛି ବନମାଳୀ ରଥ, ହେଲା କି? ବନମାଳୀ ରଥ ବହିକୁ ଆପଣ ପଢିପାରିବେ, ବୁଝିଲେ କି? ବନମାଳୀ ରଥର ବହି
ସାର୍।
ବହି ମୋ ଜାଣିବାରେ। ଏବଂ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ପାଇଁ ମୁଁ ଯେମିତି କହିଲି, ବିଭୂତି ପଟ୍ଟନାୟକଙ୍କର ବି ଗୋଟେ ସାହିତ୍ୟର ସୂଚୀପତ୍ର ଅଛି, ସେଥିରେ କିଛି ଇଜିମ୍ ଅଛି। ଆଉ ତାପରେ କୃଷ୍ଣଚନ୍ଦ୍ର ପ୍ରଧାନ କଥା କହିଲି, ତାପରେ କହିଲି ଯେଉଁ ଜିତେନ୍ଦ୍ର ପଟ୍ଟନାୟକଙ୍କର ଗୋଟେ ବହି ଅଛି। ଆଉ ଜଣେ ଶ୍ୟାମ ମିଶ୍ର, ମୋର ମନେ ପଡୁନି, ମୁଁ ଇଏର ସମ୍ବଲପୁରରେ ଯେଉଁ କଲେଜଟା, ପ୍ରାଇଭେଟ କଲେଜଟା କଣ ତା ନାଁ କୈଳାସ ଜାଣିଛ ସେ ନାଁଟା କଣ?
ସାର୍, ଚିତ୍ତରଞ୍ଜନ ମିଶ୍ର।
ସାର୍, ଚିତ୍ତରଞ୍ଜନ ମିଶ୍ର କି ସାର୍?
ନା, ଚିତ୍ତରଞ୍ଜନ ମିଶ୍ର ନୁହେଁ, ତାଙ୍କ ନାଁ ମୋ ପାଖରେ ସେ ବହିଟା ଥିଲା, ଦେଖିବି ମୋର ତା ନାଁଟା, ତାଙ୍କ ନାଁଟା ମିଶ୍ର, ଶ୍ୟାମ ମିଶ୍ର, ହେଲା କି?
ପଞ୍ଚାନନ ମିଶ୍ରଙ୍କର ଗୋଟେ
ହଁ, ପଞ୍ଚାନନ ମିଶ୍ର, ହେଲା କି? ପଞ୍ଚାନନ ମିଶ୍ର ବହି ପଢନ୍ତୁ। ପଞ୍ଚାନନ ମିଶ୍ର ବହି।
ନୂଆ ନୂଆ ଥିଓରି ସବୁ ଆମର।
ସେ ପଞ୍ଚାନନ ମିଶ୍ର କୋଉ କଲେଜ କହିଲେ?
ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ପଞ୍ଚାନନ ମିଶ୍ର।
ତାଙ୍କର ସେ କୋଉ କଲେଜରେ ଅଛନ୍ତି କହିଲେ? ଯାହା ହଉ, ସେ ପଞ୍ଚାନନ ମିଶ୍ର ବହିଟା ବି ବହୁତ ଭଲ ବହି, ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ। ପଞ୍ଚାନନ ମିଶ୍ର ବହି ପଢନ୍ତୁ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ବହି ପଢନ୍ତୁ, କିମ୍ବା ଯେମିତି କହିଲେ ଚିତ୍ତରଞ୍ଜନ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ ବା ତୁମର ବିଭୂତି ପଟ୍ଟନାୟକଙ୍କର ବହି ପଢିପାରନ୍ତି। ଏଗୁଡ଼ା ସବୁ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ପାଇଁ ବହୁତ ଉପାଦେୟ ପୁସ୍ତକ। ସବୁ ଇଜିମ୍ ଗୁଡ଼ା ଅଛି ଆପଣଙ୍କର, ଯେତେ ଯେତେ ନୂଆ ଇଜିମ୍, ପାଠକ ପ୍ରତିକ୍ରିୟା ତତ୍ତ୍ୱ ସହ ସବୁ ନୂଆ ଇଜିମ୍ ବର୍ତ୍ତମାନ ପାଇପାରିବେ, ହେଲା କି? ଆଉ ପ୍ରାଚ୍ୟ ପାଇଁ ଏମାନଙ୍କ ବହିରେ ବି ଅଛି, କିନ୍ତୁ ପ୍ରାଚ୍ୟ ପାଇଁ ସବୁଠୁ ଭଲ ହଉଛି ବନମାଳୀ ରଥ। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିଛି ଏଟା, ଓଡ଼ିଶା ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ହେଲା କି?
ଓଡ଼ିଶା ପାଠ୍ୟ ପୁସ୍ତକ ପ୍ରଣୟନ ସଂସ୍ଥା ଦ୍ୱାରା ପ୍ରକାଶିତ, କମ୍ ଦାମ ମଧ୍ୟ, 30-35 ଟଙ୍କା ପଡ଼ୁଛି ସେ ବହିଟା। ବହୁତ ଭଲ ବହି।
ସାର୍, ଧନ୍ୟବାଦ ସାର୍।
ଆଉ କିଏ କିଛି ପଚାରିବେ ନା କ୍ୱିଟ୍ କରିଯିବା? ହ୍ୟାଲୋ।
ଆଉ କେହି ପଚାରିବେ?
ଆଉ କେହି ପଚାରିବେ?
ଆଉ
ଆଉ ଗୋଟେ 2 ମିନିଟ୍ ଦେବା ସମୟ।
ଆତ୍ମଜୀବନୀ ଉପରେ ଟିକେ ସାର୍, ଆତ୍ମଜୀବନୀ ଉପରେ ଟିକେ ବହି ଉପରେ ଟିକେ କହିଲେ ଭଲ ହୁଅନ୍ତା ସାର୍। ଜୀବନୀ, ଆତ୍ମଜୀବନୀ।
ଜୀବନୀ ଉପରେ ମଧ୍ୟ ବହି ବାହାରିଛି, ହେଲା କି?
ସାର୍।
ମୋ ପାଖରେ ସେ ବହି ମଧ୍ୟ
ଅଜାମ୍ବର ମଲ୍ଲଙ୍କର ଓଡ଼ିଆ
ଜୀବନୀ, ବନୀ, ତୁଳନାତ୍ମକ ସାହିତ୍ୟ ଯେତେ ସବୁ ଉପରେ ବହି ବର୍ତ୍ତମାନ ବାହାରିଲାଣି। ଏବେ ଆପଣଙ୍କର କୋଷ ବିଜ୍ଞାନ ଉପରେ ଗୋଟେ ବହି ବାହାର କରୁଛନ୍ତି କିଏ, ଯୋଉ ଆମର ଶାନ୍ତିନିକେତନ ସେ ସାର୍ଙ୍କର, ହେଲା କି?
ରବୀନ୍ଦ୍ର କୁମାର ଦାସ ସାର୍।
ରବୀନ୍ଦ୍ର କୁମାର ଦାସ ବାହାର କରୁଛନ୍ତି। ଟଚ୍ କରାଗଲା, ଭାଷା ବିଜ୍ଞାନ ଠାରୁ ଆରମ୍ଭ କରି କୋଷ ବିଜ୍ଞାନ ଯେତେ ଯାହା ସବୁ ଉପରେ ବର୍ତ୍ତମାନ କାମ ଚାଲିଛି। ତେଣୁ ଜୀବନୀ, ଆତ୍ମଜୀବନୀ ଉପରେ ବହି ମଧ୍ୟ ଆଭେଲେବଲ।
ସାର୍।
ତାକୁ ବିଭିନ୍ନ ପୁସ୍ତକ ବହି ଯଦି ଯେଉଁମାନେ ପାଉନାହଁ ବହି, ବିଶେଷ କରି କଟକ ଯେବେ କେବେ ଆସିବ ବା ଆସିକି ବିନୋଦ ବିହାରରେ ବହୁତ ଗୁଡ଼ାଏ ପୁସ୍ତକ ଦୋକାନ ଅଛି, 10-15ଟା ଦୋକାନ ଅଛି, ସେଠି ଦେଖିକି ବି ତମେ ପାଇପାରିବ।
ସାର୍।
ସାର୍ ପ୍ରଣାମ। ହ୍ୟାଲୋ।
ନମସ୍କାର।
ସାର୍ ପ୍ରଣାମ। ସାର୍, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ପରିଚୟ, ଅଧ୍ୟାପକ ପଠାଣି ପଟ୍ଟନାୟକ।
ହୁଁ, କୁହ।
ସାର୍, ଏଇ ବୁକ୍ ଟା ଭଲ ନା ଆଉ କିଛି ୟା ଉପରେ, ମାନେ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ଉପରେ ଆଉ କିଛି ବୁକ୍ ଭଲ ଅଛି?
ଶୁଣ, କୋଉ ଲେଖକଙ୍କ ବହି ଖରାପ ବୋଲି ଆମେ କହିବା ଠିକ ନୁହେଁ।
ନାଇଁ ସାର୍, ଖରାପ ବୋଲି ମୁଁ ପଚାରୁନି, ମୁଁ ପଚାରୁଛି ସାର୍ କି କୋଉଟା ବେଟର ହବ ମାନେ କିଣିଲେ।
ନାଇଁ, ପ୍ରବନ୍ଧ ଏବଂ ସମାଲୋଚନା ସାହିତ୍ୟ ଉପରେ ବହୁତ ବହି ବାହାରିଛି। ୟାଙ୍କର ବି ଗୋଟେ ବାଉରୀ କରଙ୍କର ଗୋଟେ ବହି ଅଛି, କଣ ବୁଝିଲ କି ନାହିଁ? ଆଉ ତୁମେ ଯଦି ଗଦ୍ୟ ସାହିତ୍ୟ ଉପରେ ଦେଖ, ଶ୍ରୀନିବାସ ମିଶ୍ରଙ୍କର ଗୋଟେ ତାଙ୍କର PhD thesis ଅଛି।
ଆଜ୍ଞା ସାର୍, ଜାଣିଛି।
ସେଇ ସମ୍ବନ୍ଧରେ ଯେତେ ଲେଖକଙ୍କର ବହି ପାଇପାରିବ ସବୁ ଗୁଡାକୁ ଫଲୋ କର।
ଆଜ୍ଞା ସାର୍।
ଅଛି ପ୍ରବନ୍ଧ ସମାଲୋଚନା, ସେଟା ବି ଭଲ ବହି।
ଧନ୍ୟବାଦ ସାର୍, ଧନ୍ୟବାଦ।
ସାର୍, ଥିଲା ସେଇଟା ଥିବ ନା ପୁଣି କୌଣସି ସମ୍ଭାବନା ଅଛି ସାର୍?
ତୁମେ କଣ କହୁଛ, ଅଡିବଲ ହଉନାହିଁ, ଶୁଣା ଯାଉନାହିଁ, ବୁଝା ପଡୁନି, ହେଲା ସ୍ପଷ୍ଟ କର।
ଶୁଣା ଟିକେ।
ତମ
ତମ ଭଏସ ଆସୁନି, ଭଏସ ଆସୁନି।
ନା।
ନା, ଜମା ଆସୁନି, ଭଏସ ଆସୁନି।
ସାର୍, ସେମାନେ କହୁଛନ୍ତି କି SSB syllabus change ହେବ ନା ନୂଆ ସିଲାବସ୍ ଆସିବ ନା ଏଇ ସିଲାବସ୍ରେ ଗତ ଥର ଯେନ୍ ଏକ୍ଜାମ୍ ହେଇଥିଲା ସେଇ ସିଲାବସ୍ରେ ହେବ ନା କହୁଛନ୍ତି।
ସିଲାବସ୍ ଚେଞ୍ଜ ହେବ କି ନହେବ ସେ କଥା ତ ଆଗରୁ କୁହାଯାଇ ପାରିବ ନାହିଁ। ସିଲାବସ୍ ଚେଞ୍ଜ ହେଲେ ବା ନହେଲେ, ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ, ବେସିକ ଜିନିଷ, ତାକୁ ଛାଡ଼ିକି ତ ସିଲାବସ୍ କୁଆଡ଼େ ଯିବ ନାହିଁ, କଣ ବୁଝିଲେ କି ନାହିଁ? ତେଣୁ ମୋର କହିବା କଥା, ଓଡ଼ିଆ ସାହିତ୍ୟର ଇତିହାସକୁ ଭଲ ଭାବରେ ପଢ଼ନ୍ତୁ, ଯେଉଁ ସିଲାବସଟା ଥିଲା ତାକୁ ପଢ଼ୁଥାନ୍ତୁ। ଯଦି ସିଲାବସ୍ ଚେଞ୍ଜ ହୁଏ, ଅଳ୍ପ କିଛି ମାଇନର ଚେଞ୍ଜ ହେବ, ସେ ଅନୁସାରେ ପୁଣି ପ୍ରସ୍ତୁତ ହେବେ, ସେଗୁଡ଼ାକୁ ପଢ଼ିବେ।
ଯାହା ବି ସିଲାବସ୍ ଆସିବ, ଓଡ଼ିଆ ସାହିତ୍ୟର ଇତିହାସ ଭିତରୁ ହିଁ ଆସିବ ସିଲାବସ୍, ଆଉ ତା ବାହାରକୁ ଯାଇପାରିବ ନାହିଁ। ତେଣୁ ଓଡ଼ିଆ ସାହିତ୍ୟର ଇତିହାସକୁ ଭଲ ଭାବରେ ପଢୁଥିଲେ ତାରି ଭିତରୁ ହିଁ ସିଲାବସ୍ ଗୋଟେ ସ୍ପେସିଫାଇ କରିଦିଆଯିବ। ଯେତେବେଳେ ସ୍ପେସିଫାଇ ସିଲାବସ୍ ପାଇବେ, ସେତେବେଳେ ସେତିକି ପଢିବା। ଆଗରୁ ପୁରାଟା ପଢୁଥାନ୍ତୁ। ନେଟ୍ SSC ପାଇଁ ତ ବହୁତ ଗୁଡ଼ାଏ ତୁମର ଗାଇଡ ବହି ବି ବାହାରିଲାଣି, ତାକୁ ବି ଦେଖୁଥାନ୍ତୁ, ହେଲା।
ସାର୍।
ଆଉ ପ୍ରଶ୍ନ ନେବା ନାହିଁ, ସମୟ ହେଇଗଲାଣି। ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଏହି ସାନ୍ଧ୍ୟ ଅଧିବେଶନ ଅନୁଷ୍ଠିତ କରାଯାଇଥିଲା। ମୁଁ ମୋର ଅନୁରୋଧ କ୍ରମେ ମାନନୀୟ ପ୍ରଫେସର ଦୀନବନ୍ଧୁ ବେହେରା ସାର୍ ଆମ ସହିତ ଯୋଗ ଦେଇଥିଲେ ବିଷୟ ବିଶେଷଜ୍ଞ ଭାବରେ ଏବଂ ତାଙ୍କର ବିଶେଷ ପରିଚୟ ହେଲା, ଆପଣମାନେ ଯୋଉ ବହି ପଢୁଛନ୍ତି ଗଳ୍ପ ସମ୍ପର୍କରେ, ଆପଣମାନେ ପରିଚୟ କୁହାଯାଇ ପାରିବନି। ଆପଣ ଜାଣିକି ଖୁସି ହେବେ ଯେ ଯୋଉ ଆପଣ 123 ବର୍ଷର ଓଡ଼ିଆ କ୍ଷୁଦ୍ର ଗଳ୍ପ ବହି ପଢୁଛନ୍ତି ଏବଂ ଆପଣମାନେ ଯୋଉ ଉପନ୍ୟାସ ପଢୁଛନ୍ତି, ସେ ଲେଖିକାଙ୍କ ସ୍ୱାମୀ ହଉଛନ୍ତି ଆମର ଦୀନବନ୍ଧୁ ସାର୍। ତେଣୁ ସେଇଟା ହଉଛି ଆମମାନଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା। ସାର୍ ଆମମାନଙ୍କ ସହିତ ଯୋଡି ହେଇକି ଆମ ପିଲାମାନଙ୍କ ସହିତ ପ୍ରଶ୍ନ ତଥା ସିଲାବସ ସମ୍ପର୍କରେ, ପ୍ରସ୍ତୁତି ସମ୍ପର୍କରେ ବହୁତ ସୁନ୍ଦର କଥା କହିଲେ। ତାଙ୍କର କାରଣ ସେ ତାଙ୍କର ଦୀର୍ଘ 40 ବର୍ଷର ଏକ୍ସପିରିଏନ୍ସ ଅଛି ଜଣେ ପ୍ରଫେସର ଭାବରେ ଏବଂ ବହୁତ ପରୀକ୍ଷା ସେ ନେଇଛନ୍ତି, ବହୁତ ଏମଫିଲ ପିଲାଙ୍କୁ ତାଙ୍କର ଅଣ୍ଡରରେ PhD କରେଇଛନ୍ତି, ଏମଫିଲ କରେଇଛନ୍ତି। ତାଙ୍କୁ ସାର୍ଙ୍କ ଅଭିଜ୍ଞତାରୁ ଯୋଉ କଥା ଗୁଡାକ କହିଲେ ବହୁତ ଉପାଦେୟ ଥିଲା। ଏବଂ ସମାନ ଭାବରେ ଆମର ବଣେଇ ମହାବିଦ୍ୟାଳୟର ଅଧ୍ୟାପକ ଖଗେଶ୍ୱର ସାର୍ ମଧ୍ୟ ନିଜସ୍ୱ ଅନୁଭୂତି ଏବଂ ସାର୍ଙ୍କର ବହି ସମ୍ପର୍କରେ ଖୁବ ଗୋଟେ ଜ୍ଞାନ ଅଛି, ବହୁତ ଗୁଡାଏ ପରିଶ୍ରମ କରିକି ସେ ବହି ପଢିଛନ୍ତି ଏବଂ ସେ ଓଡ଼ିଆ ସାହିତ୍ୟର ଯୋଉଟା ଜଟିଳ ବିଷୟ ଶୈଳୀ ବିଜ୍ଞାନ, ଷ୍ଟାଇଲ ସାଇନ୍ସ ସମ୍ପର୍କରେ ତାଙ୍କର ଗବେଷଣା ଚାଲିଛି, ଖୁବ ଗୋଟେ ଜଟିଳ ବିଷୟ ତାଙ୍କର। ତେଣୁ ସାର୍ଙ୍କୁ PhD ପାଇଁ ଶୁଭେଚ୍ଛା ଏବଂ ଆମମାନଙ୍କ ସହିତ ଯୋଡି ହେଇକି ପୂର୍ବଥର ମଧ୍ୟ ସାର୍ ଯୋଡି ହେଇଥିଲେ ଏବଂ ଏଥର ମଧ୍ୟ ଯୋଡି ହେଇକି ଯୋଉ ସାଇଣ୍ଟିଫିକ ଷ୍ଟାଇଲ ସମ୍ପର୍କରେ କହିଲେ ପ୍ରିପାରେସନ ହେବା ପାଇଁ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ଉଭୟ ଅତିଥି ସାର୍ ଏବଂ ଆମର ବିଷୟ ବିଶେଷଜ୍ଞ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।